ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆଜି ଗୋଟେ ସ୍ପେଶାଲ ଭିଡ଼ିଓ ହେବ ମୋ ମାମୁଁ ଚ୍ୟାନେଲରେ। ଏତେ ଦେଖି ଆଜି ଦେଖିବ, ଏତେ ଦେଖି ଦେଖିବେ।
ଦେଖିବେ।
ଏତେ ସବସ୍କ୍ରାଇବ୍ ନ କରିଥିବ, କରିଦେବ।
ଜଲ୍ଦି ଜଲ୍ଦି subscribe କରିନେବେ।
ଜଲ୍ଦି ସବସ୍କ୍ରାଇବ୍ ଆଉ ଲାଇକ୍ ବି କରିଦେଉ। Thank you.
ରହୁଛି, ନମସ୍କାର।
ନମସ୍କାର, ରହୁଛି।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ରବିବାର, କିନ୍ତୁ ଆଜି ଯେହେତୁ ରାତିରେ ଗୋଟେ ଭୋଜି ଅଛି, ଆମିଷ ଆଜି ଦିନରେ ନାହିଁ। ଆଜି ପୁରା ପନିରଟି ହେବ ଆଜି ଆମର। ଏଠି ଅଛି ଆମର ପୋଦିନା ପତ୍ର, ଦେଖନ୍ତୁ ପୁରା ସତେଜ ଅଛି। ପୋଦିନା ପତ୍ର ହେବ ଆଜି। ପୋଦିନା, କାକୁଡ଼ି, ଦହିଟା ଦିଅନ୍ତୁ। ଦହି ଦେଖନ୍ତୁ, ଦହି ବି ଅଛି ଆଜି। ପୋଦିନା ଆଉ ଦହି ଫହି, କଞ୍ଚା ଲଙ୍କା ପଡ଼ି ଗୋଟେ ସାଲାଡ଼ ହେବ, ପନିର ତରକାରୀ ହେବ। ଦେଖନ୍ତୁ, ଏଇଟା ଆପଣମାନଙ୍କୁ ମୁଁ କହିବିନି, ଏଇଟା ଗୋଟେ ପିତା ଶାଗ, କିନ୍ତୁ ଆଉ କେଉଁ ପିତା ଆପଣମାନେ ଯଦି ମୋ ଭିଡ଼ିଓ ଟିକେ ଦେଖିବେ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଏଇଟା କେଉଁ ପିତା। ଏଇଟା ଗୋଟେ ପିତା ଶାଗ କରାହେବ, ବଡ଼ି ଫଡ଼ି ଆମ୍ବୁଲ ପଡ଼ିକି ହେବ। ଏଇଟା କେଉଁ ପିତା ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ। ତେଣୁ ଆଜି ଆପଣ ଆଗକୁ ଭିଡ଼ିଓଟି ଦେଖିବେ, ରାତି ଭୋଜି ବି ଦେଖିବେ। ଆଉ ଏବେ ଦିନରେ ତ ଆଜି ସାଧା। ଆଉ ଦେଖେଇଲ କ'ଣ ଖାଉଛ? ଦେଖ। ଦେଖ, ଚକୋଲେଟ୍ ତ ସରିଗଲାଣି, ଖାଇସାରିଲାଣି ଚକୋଲେଟ୍। ଦେଖୁନୁ, ସେ କାନ୍ଦିବ। ଚକୋଲେଟ୍ ଦେଖେଇଲୁ, ଦେଖେଇଲୁ। ଏଇଟା କି ଚକୋଲେଟ୍? ଟିକେ ଦୂରେଇକି। କି ଚକୋଲେଟ୍ କେମିତି ଲାଗୁଛି? ଆଁ, ଟେଷ୍ଟି। ହଉ, କ'ଣ ଲାଗୁଛି ଟିକେ ଆଇଲ, ଆଇଲ ପାଖକୁ କହିଲ। ଆଇଲ, ଆଇଲ ବାପା, କ'ଣ ଲାଗୁଛି? କ'ଣ ଲାଗୁଛି? ଟେଷ୍ଟି ହେଲା, ଟେଷ୍ଟି। ଓ, ଚକୋଲେଟ୍ ଖାଇଛି ମୋ ଉପରେ। କେମିତି ଲାଗୁଛି? ଆଚ୍ଛା, ହଉ, ଟେଷ୍ଟି। ହଉ, ଓ ବୋପାଲୋ। ହଉ, ଆମର ଆଜି ଆମ୍ବ ଆଜି ଗଲା, ଅଙ୍ଗୁରୁ, ସେଉ କ'ଣ ଗୋଟେ ସାମ୍ପୁଲ ପାଇଁ ଅଛି, ପିଜୁଳି। ଏଇଟା ତ ଆପଣମାନେ ଜାଣିଛନ୍ତି, ଆଉ କହିବି କ'ଣ। ତ ସାଇଜଟା କେମିତି ଆଇଛି, ହେଭି ସାଇଜ୍ ଅମୃତଭଣ୍ଡା ହେଲା। ତେଣୁ ଏତିକି ଜିନିଷ ଆଜି, ଯେହେତୁ ଆମେ ତ କହିଥିଲି ଆଗରୁ, ଏତିକି ଜିନିଷ ସବୁ ଆସିଛି। ମୋ ପୁଅ ତାର ଗୋଟା ଆମ୍ବ ଖାଇଲାଣି। ଖାଇଲ ବାବା। ଓ ମୁଁ ସେ କ'ଣ? ଓ ମୁଁ ସେ କ'ଣ?
ଖଟା।
ଖଟା ନା ମିଠା?
ମିଠା।
ଆଁ?
ମିଠା।
ତୁ ଖଟା ଭଲ ଭଲ ଅଛି। କ'ଣ ଅଛି? କ'ଣ ଅଛି? କେମିତି ଅଛି?
ଟେଷ୍ଟି।
ଟେଷ୍ଟି। ବାବା, ସେ କ'ଣ ଖାଉଛୁ? କ'ଣ?
ଟେଷ୍ଟି।
କ'ଣ ଖାଉଛୁ ସେଟା?
ମାଗ।
କ'ଣ ମାଗୋ? କ'ଣ ଖାଉଛୁ?
ମାଗ।
ଆଚ୍ଛା, ହଉ। ମୋ ପୁଅ ଇଂଲିଶ। ଏବେ ଆମର ପନିର ଭଜା କାର୍ଯ୍ୟକ୍ରମ ଆରମ୍ଭ ହେଲା। ଘରୋଇ ହିସାବରେ ହେବ ଏଇଟା, ବିନା ମସଲା। ଏତେ ମସଲା ଆମର ନାହିଁ, ଖାଲି ଘରୋଇ ଛେଚା ମସଲାରେ। ଏ ଦେଖନ୍ତୁ, ଏଠି ରେଡ଼ି ହେଇଗଲାଣି ଆମର। ଅଦା ଫଦା, ରସୁଣ ଫସୁଣ ଛଡ଼ା ହେବା କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ପନିର ଭଜା ଚାଲିଛି, ଆଉ କିଛି ଭଜା ହେଇକି ରହିଲାଣି, ଏପଟେ ଆଉ କିଛି ଅଛି। ଏମିତି ଆଜି ହେବ ଆଉ ଘରୋଇ ପନିର ମସଲାରେ ତିଆରି ହେବ। ଆଉ ଦେଖନ୍ତୁ, ଆମର ପନିର ପାଇଁ ବାଟଣ ଆମର ବଟା ବଟି ହେବା ପାଇଁ ରେଡ଼ି ହେଇଗଲାଣି। ଏପଟେ ଆଳୁ କଷା ଚାଲିଛି। ଯେହେତୁ ଘରୋଇ ଟାଇପ୍ର ରୋଷେଇ, ପନିର ଆମର ଭଜା ହେଇଗଲା। ଆପଣଙ୍କୁ ଯେଉଁ ଆଗରୁ କହି ଦେଖେଇଥିଲି ଆମର ସେ ପିତା ଶାଗ, ଏଇଟା କେଉଁ ପିତା ଆପଣମାନେ କହିବେ। ବର୍ତ୍ତମାନ ଦେଖନ୍ତୁ, ବଡ଼ି ଫଡ଼ି ପଡ଼ି ଆମର ରେଡ଼ି ହେଇଗଲା। ଆମ୍ବୁଲ ବି ଦେଖନ୍ତୁ, କହିଥିଲି ଆମ୍ବୁଲ ପଡ଼ିବ। ଏଇଟା ଆମ୍ବୁଲଟା। ଆମ୍ବୁଲ ଏଇଟା କି ଦେଖନ୍ତୁ, ଦେଖ ଠିକରେ ଆମ୍ବୁଲ ପଡ଼ିଛି। ଆଉ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଏଇଟା କେଉଁ ପିତା। ଆଉ ଡାଲି ବି ଟିକେ ହେବ। ଡାଲି ତ ଛୁଙ୍କ ହେଇନି, ବର୍ତ୍ତମାନ ସିଝା ହେଇ ରହିଗଲା। ଏବେ ବର୍ତ୍ତମାନ ଆମର ମସଲା କଷାକଷି ଆରମ୍ଭ ହେଲା ପନିର ପାଇଁ।
ଭଲ କରି କଷା ହେଇଗଲା ପରେ ପନିର ସହିତ ଗୋଳା ହବ। ଆଉ ଥରେ କହ। ହଁ।
ଗୁଡ୍।
ଗୁଡ୍। ହଁ, ତାକୁ ଗେଲା କରିଦିଅ। ତତେ ପଇସା ଦେଲା, ଗେଲା କରିଦିଅ ତାକୁ।
ଗୁଡ୍।
ହଁ, ଗେଲା ହେଇଯାଅ। ଭଉଣୀ ଦେଲା ତମକୁ ପଇସା। ଭଉଣୀ ଦେଲା ପଇସାଟି ଦେଖେଇଲ। ଭଉଣୀ ଦେଲା ପଇସା ଦେଖେଇଲ। ଏମିତି ଦେଖଉନ, ଦେଖାଅ ଦେଖାଅ, ଏମିତି ଧରିକି ଦେଖାଅ, ଧରି ଦେଖେଇଲ। ଭଉଣୀ ତତେ ପଇସା ଦେଲା ନା? ହଉ, ଗୁଡ୍। ହଁ, ତୁ ଟିକେ ଗେଲା କରିଦିଅ ତମ। ନାଇଁ, ଗୁଡ୍ ନାଇଟ୍ କ'ଣ ହେଲାଣି? ଆଉ ଭଉଣୀ ଭାଇଟା, ଭାଇ ଗେଲା କରିଦିଅ। ହଁ, ଓ ଓହୋ, ହଁ, ଟେଷ୍ଟି ଟେଷ୍ଟି କ'ଣ? ହଁ, ଆଉ ଟିକେ ଗେଲା ହେଇଯାଅ। ପଇସା ଦିଆ ନିଆ ହେଲା, ଗେଲା ହେଇଯାଅ। ଓହୋ, ପନିର ତରକାରୀ ରେଡ଼ି ହେଇଗଲା। ପୁରା କଲର୍ଟା ଚାଙ୍ଗା ହେଇଛି ଆଜି। ଏପଟେ କାକୁଡ଼ି ଆମର ପୋଦିନା ପଡ଼ିକି ଗୋଟେ ଅଲଗା ଟାଇପ୍ର ରାଇତା ଟାଇପ୍ର ହେବ ବୋଲିକି ବର୍ତ୍ତମାନ ଆମର ଆରମ୍ଭ ହେଲା ସେ କାର୍ଯ୍ୟକ୍ରମ। ପୋଦିନା ପଡ଼ି, ଦହି ପଡ଼ି ଗୋଟେ କାକୁଡ଼ି ରାଇତା ବଢ଼ିଆ ହେବ ଆଜି। ଦେଖନ୍ତୁ, କାକୁଡ଼ି ଚୁନ ଚୁନ କଟା ହେଇଗଲା, ବିଲାତି କଟା ହେଇଗଲା, ପୋଦିନା ପତ୍ର ବି କଟା ହେଇଗଲା। ଏପଟେ ଦେଖନ୍ତୁ, ମରିଚ ଗୁଣ୍ଡ ରେଡ଼ି ହେଇଗଲା ଆମର। କାକୁଡ଼ିରେ ପଡ଼ିବ ମରିଚ ଗୁଣ୍ଡ। ଦେଖନ୍ତୁ, ସରୁ ସରୁ କରି ପିଆଜ ବି କଟା ହେଇକି ଆମର ପଡ଼ିଲା। ବର୍ତ୍ତମାନ ପିଆଜ ସରୁ ସରୁ କରି କଟା ହେଲା। ଏବେ ଦହି ପକା ହେଲା, ଲଙ୍କା ବି କଟା ହେଇଗଲା, ଲଙ୍କା ପଡ଼ିଲା, କିଛି ମରିଚ ଗୁଣ୍ଡ। ଟେଷ୍ଟ ପାଇଁ ଆଉ ଟିକେ କିଛି ବିଟ ଲୁଣ ପଡ଼ିଗଲା। ବିଟ ଲୁଣ, ସ୍ୱାଦ ମୁତାବକ ହ୍ୱାଇଟ୍ ଲୁଣ ଏବଂ ନର୍ମାଲ ଲୁଣ ପଡ଼ିଲା। ଆଉ ଟିକେ ଟେଷ୍ଟ ହେବା ପାଇଁ ଭଜା ଜିରା ଗୁଣ୍ଡ ଦିଆହେଲା। ଏବେ ଦେଖନ୍ତୁ, ଆମର ଖାଦ୍ୟ ବଢ଼ା ହେଇଗଲା। ଏବେ ଖାଇବା। ଭାତ ଟିକେ ଅଛି, ପନିର ଟିକେ ଅଛି, କାକୁଡ଼ି ରାଇତା ଯେଉଁ କହିଥିଲି ଆମର ଅଛି, ଡାଲି ଟିକେ ରହିଲା। ଆଉ ଏଇଟା ତ ଆପଣ କହିଥିଲି ପିତା ଶାଗ। ଆପଣ କମେଣ୍ଟ ମାଧ୍ୟମରେ କହିବେ ଏଇଟା କେଉଁ ପିତା। ଆମ୍ବ ଟିକେ ରହିଲା, ଆଉ ସେକା ପାମ୍ପଡ଼, ରାଗ ଲଙ୍କାଗୁଣ୍ଡ ଆଉ ବିଟ ଲୁଣ ଟିକେ ଛିଞ୍ଚା ହେଇଛି। ଦେଖନ୍ତୁ, ଭଲସେ ଦେଖାଉଛି ଆପଣଙ୍କୁ। ଏବେ ଆରାମରେ ଖାଇବା ଦୁଇଟା, ତାପରେ ଯିବା। ବା ଦେଖନ୍ତୁ, ସାଇକେଲ କେମିତି ଆମର ବ୍ୟାଟେରୀରେ ତିଆରି ହେଇଛି। ସେଠି ସାଇକେଲ ଫିଟିଂ ହେଇଛି ନୂତନ ପ୍ରକାର ଗୋଟେ ସାଇକେଲରେ। ଚଲେଇବ ଯେ ସିଏ। ଏ ଦେଖନ୍ତୁ, ହେଇ ଚାଲିଲା। ଏଇ ଏକ୍ସିଲେଟର ମୋଡ଼ା ହେଲା, ହେଇ ଚାଲିଲା। ଦେଖନ୍ତୁ, ଏଇখাନ ଚଲା ହବ ବର୍ତ୍ତମାନ ଆମର। ଏଇখাନ ତାକୁ ଡେମୋ ଦେଖେ ଆମର ଜଗବନ୍ଧୁ ବାବୁ, ମୋର ଜଣେ ସାନ ଭାଇ। ବୁଲେଇ ଆଣ। ହେଇ ଆମକୁ ଟିକେ ଦିଅ ଚଲେଇବାକୁ ଏଥରକ। ଏଇଟା ଚଲେଇ ପାରିବି ତ?
40 ସ୍ପିଡ୍ ହେଇଯିବ।
ହଁ, ଖାଲି ଏଇଟାକୁ ମାରିବ।
ଟ୍ରାଏଲ ଲଳିତ ଭାଇ। ସୁନ୍ଦର ଭାବେ ମଜା ନେଉଛନ୍ତି ଲଳିତ ଭାଇ।
ଗୁଡ୍, ବଢ଼ିଆ ହେଇଛି।
ବ୍ୟାଟେରୀ ସାଇକେଲର।
ଆପଣଙ୍କର ଏଠି ଅଛି ଲାଇଟ୍, ଏଠି ଲାଇଟ୍।
Switch system.
ଏଠି ଚାବି ଅଫ୍ ଅନ୍ ହେଉଛି, ଚାବି ଅଫ୍ ଅନ୍। ଏଇଟା ଏକ୍ସିଲେଟର।
ଏଇଟା ମାରିଲେ ଲାଇଟ୍।
ଏଇଟା ଲାଇଟ୍ ଯାଉଛି।
ଲାଇଟ୍ ଆଉ ଲାଇଟ୍ଟା ଦେଖିଦିଅନ୍ତୁ। ହଁ।
ଲାଇଟ୍। ଆଉ ଏଠି ଆମର ବ୍ୟାଟେରୀ ଅଛି। ଏଇଟା ଯୋଉ ମଟରଟା, ଏଥିରେ ବ୍ୟାଟେରୀ, ଏଥିରେ ବ୍ୟାଟେରୀ ନା?
ବ୍ୟାଟେରୀ ସିଲ୍ ଅଛି।
ସିଲ୍ ଅଛି। ଏଇଟା ମଟର।
ଆପଣ ଏଠି ଚାର୍ଜର ଆଣିକି ଚାର୍ଜ କିଣିକି କରିପାରିବେ।
ଏଇଠି ଚାର୍ଜର ଲାଗିବ ନା କ'ଣ? ଆଚ୍ଛା, ହଉ। ବନେଇଛନ୍ତି। ବର୍ତ୍ତମାନ ସେ ତାଙ୍କ ସାଇକେଲ ନେଇକି ବାହାରିଲେ। ଦେଖନ୍ତୁ, ସେ ନିଜେ ଚଢ଼ିକି ବାହାରିଲେ। ଓ ଆ ବା, ଆରେ ବା, ହଉ ହେଇଗଲା। ଏଣ୍ଟ୍ରି ପଏଣ୍ଟ ଏଟା।
ସୁପର। ବଢ଼ିଆ ହେଇଛି। ଚାଙ୍ଗା ହେଇଛି। ବର୍ତ୍ତମାନ କ୍ଷୀରା ପିଆ ହବ, କ୍ଷୀରା। ଆଇସ୍କ୍ରିମ୍ ଥୁଆ ହେଇଛି। ବର୍ତ୍ତମାନ ଆମେ ଗୋଟେ ବାହାଘରିଆର ଏଣ୍ଟ୍ରି କଲୁ। ଚାଲ।